ଓଡ଼ିଶାର ଏବେ ସବୁଆଡ଼େ ଆତଙ୍କ ଖେଳାଉଛନ୍ତି ମଣିଷଖିଆ କୁମ୍ଭୀର। ପାଣି ଭିତରୁ ଉପରକୁ ଉଠି ଆସି କେଉଁଠି ଦେଖୁଛନ୍ତି ସେଇଠି ଭିଡ଼ି ନେଉଛନ୍ତି ନିରୀହ ମଣିଷ ଜୀବନ। ପାଣି ଭିତରେ ନିଜର ଶକ୍ତି ଦେଖାଇ ମଣିଷକୁ କଲବଲ କରି ଝୁଣି ଝୁଣି ଖାଉଛି। ତେବେ ଏହାରି ଭିତରେ ଦିନକୁ ଦିନ ଆହୁରି ବଢ଼ିବ ଏଭଳି କୁମ୍ଭୀରଙ୍କ ଆତଙ୍କ। କେତେବେଳେ କେଉଁଠୁ ମଣିଷକୁ ଟାଣିନେବ ତାହା କହିହେବ ନାହିଁ। ପାଣି ଭିତରେ ଏବେ ପ୍ରତି ମୁହୂର୍ତ୍ତରେ ଶିକାର ଆଶାରେ ଜଗି ବସୁଛି ମଣିଷଖିଆ କୁମ୍ଭୀର। ଏଭଳି ଘଟଣା ବର୍ତ୍ତମାନ କାହିଁକି ଘଟୁଛି, ତାହାକୁ ନେଇ ଜଣେ ମହିଳା ମିଡ଼ିଆ ଆଗରେ ନିଜର ମତାମତ ଦେଇଛନ୍ତି। ତେବେ ସେ କହିଛନ୍ତି ଯେ କୁମ୍ଭୀର କେବଳ ପାଣି ଭିତରେ ଆତଙ୍କ ଖେଳାଉନି, ଏବେ କୂଳ ଉପରକୁ ଆସି ଲୋକଙ୍କୁ ପାଣି ଭିତରକୁ ମଧ୍ୟ ଟାଣି ନେଉଛନ୍ତି। ତେବେ ପୋଖରୀ ଗାଡ଼ିଆ ଭିତରେ ବୁଲିବା ସହ ଗାଈ ଗୋରୁକୁ ବି ଟାଣି ନେଉଛି। ତେବେ ପୂର୍ବରୁ ଏପରି କୁମ୍ଭୀରଙ୍କ ଆତଙ୍କ ନଥିଲା। କାଁ ଭାଁ କେଉଁଠି କୁମ୍ଭୀରର ଆକ୍ରମଣରେ ଶିକାର ହେଉଥିଲା ମଣିଷ। କିନ୍ତୁ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ମଣିଷ ଏବଂ କୁମ୍ଭୀରଙ୍କ ସଂଘର୍ଷ, ଯାହା ସାଧାରଣରେ ଏକ ଚିନ୍ତାର ବିଷୟ ପାଲଟିଛି। କୁମ୍ଭୀରର ପ୍ରାଥମିକ ଖାଦ୍ୟ କେବେ ବି ମଣିଷ ନୁହେଁ। କୁମ୍ଭୀରର ଖାଦ୍ୟ ପ୍ରକ୍ରିୟାକୁ ଦେଖିବାକୁ ଗଲେ ମାଛ ହିଁ ହେଉଛି ତାର ପ୍ରଥମ ଖାଦ୍ୟ। ଏହା ବ୍ୟତୀତ ବେଳେବେଳେ କୁମ୍ଭୀର ଗାଈ ଗୋରୁ ବା ପଶୁ ପକ୍ଷୀକୁ ଖାଇଥାଏ। ହେଲେ ଏବେ ପ୍ରାୟ ମଣିଷକୁ ଖାଦ୍ୟ ରୂପେ ନେଇ ସେମାନଙ୍କୁ କୁମ୍ଭୀରମାନେ ଖାଉଛନ୍ତି। କାରଣ ମଣିଷ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ନଦୀରୁ ମାଛ ଧରି ଆଣୁଅଛି, ଯାହାଫଳରେ କୁମ୍ଭୀରଙ୍କର ଖାଦ୍ୟ ଶୃଙ୍ଖଳା ଭାଙ୍ଗିବାରେ ଲାଗିଛି। ନଦୀରେ ଖାଦ୍ୟ ନ ପାଇବା ଦ୍ୱାରା ନଦୀ ଛାଡ଼ି ଉପରମୁହାଁ ହେଉଛି କୁମ୍ଭୀରମାନେ। ଧୀରେ ଧୀରେ ଭିତରକନିକାରୁ ବାହାରି ଜନବସତି ମୁହାଁ ହେଉଛି କୁମ୍ଭୀର, ଯାହାକୁ ନେଇ କୁମ୍ଭୀରମାନେ ମଣିଷଖିଆ ପାଲଟି ଯାଇଛନ୍ତି। ଆଗକୁ ଆହୁରି ଭୟଙ୍କର ହୋଇ ଉଠିବେ କୁମ୍ଭୀରମାନେ। ଗୋଟେ ନୁହେଁ, ହଜାର ହଜାର କୁମ୍ଭୀର ଆସି ମଣିଷ ସମାଜ ଉପରେ ପ୍ରଭାବ ମଧ୍ୟ ପକାଉଛନ୍ତି। ଏସବୁ ଭୟଙ୍କର ପରିସ୍ଥିତିରେ କୁମ୍ଭୀରଙ୍କ ଖାଦ୍ୟ ଶୃଙ୍ଖଳାକୁ ସୁରକ୍ଷିତ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।